ନବଦିନ ଯାତ୍ରାରେ ରଥାରୂଢ଼ ହୋଇ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିଥିବା ଚତୁର୍ଦ୍ଧା ମୂର୍ତ୍ତି ଗୁରୁବାର ଦିନ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ରଥଯାତ୍ରାର ତୃତୀୟ ଦିବସରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଛି। ଶୁକ୍ରବାର ଦିନ ଭକ୍ତମାନଙ୍କୁ ମିଳିବ ଆଡ଼ପ ଅଭଡ଼ା। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥରେ ଅବସ୍ଥାନ କରୁଥିବା ଶ୍ରୀଜୀଉମାନଙ୍କୁ ଗୁରୁବାର ଦିନ ହଜାର ହଜାର ଭକ୍ତ ନରନାରୀ ଦର୍ଶନ ଓ ଭୋଗରାଗ କରିଥିଲେ। ରଥ ଉପରେ ସମ୍ପନ୍ନ ହୋଇଥିଲା ଠାକୁରମାନଙ୍କର ପ୍ରାତ୍ୟହିକ ନୀତି। ଦିନ ସାରା ରଥ ଚାରିପଟେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ସକାଳ 6ଟା 25ରୁ 7ଟା ମଧ୍ୟରେ ତିନି ରଥରେ ମଙ୍ଗଳ ଆଳତୀ, 7ଟାରୁ 7ଟା 10 ମିନିଟ ମଧ୍ୟରେ ମଇଲମ ଓ ତଡ଼ପ ଲାଗି, 7ଟା 10ରୁ 7ଟା 55 ମିନିଟ ମଧ୍ୟରେ ଅବକାଶ ପୂଜା, 7ଟା 35ରୁ 8ଟା 10 ମିନିଟ ମଧ୍ୟରେ ବେଶ ଶେଷ ଓ 8ଟା 40ରୁ 9ଟା 20 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଥିଲା। ପୂର୍ବାହ୍ନ 9ଟା 25 ମିନିଟରୁ 10ଟା 35 ମିନିଟ ମଧ୍ୟରେ ଶେଷ ହୋଇଥିଲା ସକାଳ ଧୂପ। 10ଟା 40 ମିନିଟରୁ 10ଟା 50 ମିନିଟ ମଧ୍ୟରେ ମଇଲମ ଓ 10ଟା 45 ମିନିଟରୁ 10ଟା 55 ମିନିଟ ମଧ୍ୟରେ ତିନି ରଥରେ ମହାସ୍ନାନ ହୋଇଥିଲା। 10ଟା 55 ମିନିଟରୁ 11ଟା 5 ମିନିଟ ମଧ୍ୟରେ ସର୍ବାଙ୍ଗ, 11ଟାରୁ 11ଟା 20 ମିନିଟ ମଧ୍ୟରେ ମଇଲମ ଓ ବେଶ, 11ଟା 30 ମିନିଟରୁ 12ଟା 20 ମିନିଟ ମଧ୍ୟରେ ମଧ୍ୟାହ୍ନ ଧୂପ, 12ଟା 15 ମିନିଟରୁ 12ଟା 45 ମିନିଟ ମଧ୍ୟରେ ମଇଲମ ଓ ବେଶ, 12ଟା 35 ମିନିଟରୁ 12ଟା 50 ମିନିଟ ମଧ୍ୟରେ ସନ୍ଧ୍ୟା ଆଳତୀ ଓ 1ଟା 10 ମିନିଟରୁ 1ଟା 45 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ ଶେଷ ହୋଇଥିଲା। ଅପରାହ୍ନ 5ଟା 30 ମିନିଟ ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରୁ ରାମକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ମଦନମୋହନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ପରେ ପରେ ଶ୍ରୀ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥିଲା।
ଏହାପରେ ଶ୍ରୀ ବଳଭଦ୍ର ରଥରୁ ଟାହିଆ ପରିହିତ ହୋଇ ଓହ୍ଲାଇ ଆସିଥିଲେ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ। ଦଇତାପତି ଓ ଅନ୍ୟାନ୍ୟ ସେବକମାନେ ପହଣ୍ଡି ବିଜେ କରି ପ୍ରଭୁ ବଳଭଦ୍ରଙ୍କୁ ଆଡ଼ପ ମଣ୍ଡପରେ ବିରାଜମାନ କରାଇଥିଲେ। ଏହାପରେ ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ପହଣ୍ଡି ଦେଖିବା ପାଇଁ ରଥ ଚତୁଃପାର୍ଶ୍ୱ ଓ ଶରଧାବାଲି ହୋଇଉଠିଥିଲା ଲୋକାରଣ୍ୟ। ପହଣ୍ଡିର ବହୁ ପୂର୍ବରୁ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଗୁଣ୍ଡିଚା ମନ୍ଦିର ଅଞ୍ଚଳ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିବା ସହିତ ଦିବ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ରଥରୁ ଠାକୁରମାନେ ଅବତରଣ କରିବା ବେଳେ ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ।